ମୁଁ ପଇସା ନେଇନି ଗୋ, ସତ କଥା।
ଏଠି ଥିଲା ଯେ।
ଦେଖ, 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 ତମ ପଇସା।
ଟଙ୍କା ଥିଲା ଯେ।
ଦେଖ, ପଇସା କିଛି କିଛି ଧରିନି ଭାଇ।
ନେଇଛ, ନେଇଛ।
ଗତକାଲି 200 ଟଙ୍କା ନେଇଥିଲି, ମୁଁ ଫୋନ୍ ପରେ ପକା କରିଲେ ସେତିକି ନେଇଥିଲା, ନେଇନି।
20 ଟଙ୍କା ଥିଲା।
ଫୁଲ ଆମର ଖୋଜିବାରେ ଲାଗି ପଡ଼ିଲା, ପଇସା ଖୋଜିବାରେ। ଦେଖ, ଇଆଡ଼େ କେଉଁଠି ରଖିଛି ପଇସା ଗୁଡ଼ା, ତାର ଆଉ ତା ପତା କିଛି ନାହିଁ। କାହିଁ କାହିଁ ପକାଇ ଦେଇଛି ପଇସା ଗୁଡ଼ା। ନେଇଥିଲା ପଇସା, ଆମେ ତାକୁ ଚୋରକୁ ପାଇଛୁ ହେଲା। କ'ଣ କହିବି, ଆମ ଘର ମାନେ ଆମ ବଂଶର ଲୋକଟା ହେଲା, ତ ନାଁଟା ନେବାନି।
ଆଉ ଦିନ ଯଦି ଏମିତି ଯଦି ଚୋର କରିବ?
ଚୋର କରିବ, ତାହେଲେ ତା ସିଧା ତାଙ୍କ ବାପା ମାଆକୁ କହିଦେବା ହେଲା, ଆଉ ତାଙ୍କ ନାଁ ବି ଆମେ କହିଦେବୁ। ତ ଛୋଟ ପିଲା ଥିଲା ବୋଲି ଆମେ ତାକୁ ସାହାଯ୍ୟ କରିଛୁ। ଛୋଟ ପିଲା ଥିଲା ବୋଲି ଆମେ ତାକୁ ଛାଡ଼ିଦେଲୁ, କିଛି କହିଲୁନୁ। ଆଉ ପଇସା ତ ଦେଲା, ପଇସା ମିଳିଲା, ଯାହା ଖାଇଲା ଖାଇଲା, ଛୁଆଟା 30 ଟଙ୍କା ଖାଇଦେଇଛି ହେଲା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବ। ଆମେ ଭଲରେ ଅଛୁ। ଆଉ ଗୋଟେ କୁଆଁର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଭିଡ଼ିଓ ଏଇଠି ଆରମ୍ଭ ହେଉଛି। ଆଉ କ'ଣ ସବୁ ଆଗକୁ କ'ଣ ହେଉଛି ସବୁ ଦେଖେଇବି। ଚାଲ ତାହେଲେ ଏବେ ଷ୍ଟାର୍ଟ କରିବା ଏଇଠି। ଆମର ବାବୁଟା କି ଖାଉଛି? ଆପେଲ। ଆଉ ମୁଁ ଖାଉଛି, ଦେଖ, କାଲିର ଭୋଗ ଖାଉଛି। ଆଉ ତୁମ ଭାଇ ଆପେଲ ଖାଉଛି, ଆପେଲ।
ଆଉ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗେ ତେବେ ଲାଇକ୍ କରିବ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ସକାଳ ସକାଳ ଏମିତି ଭାଇ, ଚାଲ ଏଗୁଡ଼ା ଖାଇଦେବା, ଖାଇଦେଇ କଥା ଦେଖାବା। ଠିକ୍ ଭାଇ, ଆମେ ବସିଛୁ ଖରାରେ, ଦେଖିପାରୁଥିବେ ହେଲା। ଆଉ ଆଜି ଫୁଲ ନୂଆ କ'ଣ କୁହନ୍ତି ବ୍ଲାଉଜଟା ପିନ୍ଧିଛି। ଚାଲ ଦେଖେଇଦେବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ ବି କରିବେ ହେଲା। ଚାଲ ଦେଖ, ସେତିକି ଦେଖ, ମିରରଟା ଦେଖ, ଦେଖେଇଉଛି ଖାଲି।
କ'ଣ ଏଇଟା ଫୁଲୁଛି ଦେଖ।
ହେଁ?
ଫୁଲୁଛି ନା କ'ଣ?
ଆଉ ଫୁଡ଼ି ହେବୁ, ଆଉ ଫୁଡ଼ି ହେବୁ।
ହଁ।
ଦେଖ, ନୂଆ ବ୍ଲାଉଜଟା ପିନ୍ଧିଛି, କେମିତି ଦେଖାଯାଉଛି ଦେଖ।
ତୁମର ପଇସା ଅଛି କି?
ହେଁ?
ପଇସା ଅଛି କି?
ହଁ, କେତେ 20 ଟଙ୍କା ତ ନେଉଛି, କେତେ ବେଶୀ ନେଉଛି କି? ଆଉ ବାକି ଚାଲ।
ଆରେ ଏଠି ଯେ, ଏଠି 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 ଏଠି।
ଏଠି ଦେଖ, ଏଠି ଦେଖେଇଲେ ସିନା ଏଠି।
ଏଇଠି।
ବାକି ଚାଲ, ଆଉ ଆଗକୁ ଆମର ପଇସା ହେଇଥିଲା ଯେଉଁ ଆମେ ଗୋଟେ ଭିଡ଼ିଓ କରିଥିଲୁ, ଆଉ ଫାଇନାଲ୍ ଆମକୁ ମିଳିଛି ସେଇ ପଇସା ହେଲା। ଆଉ ଆଗକୁ କହିବୁ କେମିତି କ'ଣ ହେଇଥିଲା। ଆଉ ଏଇନା ଟିକେ ଆମେ ପ୍ରଥମେ ରେଡ଼ି ହେଇଯିବୁ, ତାପରେ ଭାତ ଟିକେ ଖାଇଦେବା, ତାପରେ ସବୁ ଜିନିଷ ଗୋଟେ ଗୋଟେ କରି କହିବୁ ନାଇଁ। ଆଉ ଚାଲ ତବେ, ଆଉ କେତେବେଳେ ଆମର ଦେଖିପାରୁଥିବେ ମହାରାଣୀଟା ରେଡ଼ି ହେଉଛି। ରେଡ଼ି ହେଇସାରିଲେ ଆଉ ଥରେ ଦେଖା ହେବାନି ହେଲା। ଚାଲ, ଆମର ମହାରାଣୀ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଆଜିର ଆମର ଯୋଡ଼ି କେମିତି ହେଇଛି କମେଣ୍ଟ କରିକି ନିହାତି ଜଣାଇବେ, ଦେଖିପାରୁଥିବେ। ଆଉ ମୁଁ ତ ଟିକେ କାଲୁଆ ଅଛି ଦେଖ, ଆଉ ଫୁଲକୁ ଦେଖ ନାଇଁ।
କାଲୁଆ।
କାଲୁଆ। धूम का गाना सुनेगा?
हैं?
धूम का गाना सुनेगा? क्रिस का गाना सुनेगा?
क्या गाना सुनेगा?
क्रिस का गाना सुनेगा?
मन गाना चालू कर।
दिल ना दिया ऐसा गाना है।
हैं?
ତ ଚାଲ, ଆଉ ନା ଭାଇ, ଆଜି ଯେମିତିକି ଶନିବାର ଅଛି, ତ ଶନିବାର ଆଜି ଖାଇବାର କିଛି ଆଣି ଆସିବା ଆଉ ଖାଇଦେବା ଟିକେ।
ଜଲ୍ଦି ଜଲ୍ଦି ଆଣ। ଆମେ କୁରକୁରି ଗୋଟେ ଆଣ হয়।
ଖାଇବାକୁ ଇଚ୍ଛା ଅଛି?
କାଲି ପଇସା ପାଇଥିଲୁ ଯେ ସେଟା।
ଚାଲ, ଆଉ କହିଦେବା।
ଚାବି ଏଇଟା ଚାବି ରଖ ତୁମେ ନାଇଁ?
ବସବା ଟିକେ। ବସବା, ବସବା ଟିକେ, ଚାଲ ବସିକି ଟିକେ ଆରାମସେ କଥା ହେଇଯିବା।
ମୋର ଘର ଯେ ମୁଁ ଚାବି ରଖିବି ନାହିଁ।
ହୁଁ, ତୁଇ ରଖ, ତୁଇ ରଖ, ତୁଇ ମାଲିକ ବୁଢ଼ୀଟା।
ବାବୁ ହଜୁ ଭାଇ, ହଜୁ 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 ନା ମାମ।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲୁ ଭାଇ, ଆମର ପଇସା ହଜିଥିଲା। ତ ଆକ୍ଚୁଆଲି ସେଇଟା ଏମିତି ହେଇଥିଲା କି ମାନେ ଗୋଟେ ଜାଗାରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା ଆମ ଗାଁ ପାଖରେ ହେଲା। ଏଇଠି ମୁଁ ଯାଇଥିଲି ତ ଦେଖିବା ପାଇଁ। ତ ସେତେବେଳେ ମୋ ପାଖରେ ପଇସା ନଥିଲା, 500 ଟଙ୍କା ଗୋଟେ ଥିଲା ହେଲା, ଆଉ ଫୋନ୍ପେରେ କିଛି ଥିଲା। ତ ସେ 500 ଟଙ୍କା ନେଇକି ମୁଁ ଯାଇଥିଲି। ତ ମୁଁ ଭାବିଲି କି 10-20 ଟଙ୍କା ପାଇଁ 500 ଟଙ୍କାଟା କ'ଣ ପାଇଁ ଖୁଚୁରା କରିବେ? ତ ସେତେବେଳେ ମୁଁ ଖୁଚୁରା କଲିନି, ଆଉ ସେଇ 500 ଟଙ୍କା ସେମିତି ହିଁ ଘୁରାଇ ଆଣିଲି ହେଲା। ଆଉ ଆଣିକି ସନ୍ଧ୍ୟାବେଳେ ମାନେ ରଖିଦେଲି ମୁଁ ଡବା, ମାନେ ତାର ଫୁଲର ଡବାରେ ହେଲା। ଆୟ ଆୟ ଆୟ। ତ ଫୁଲର ଡବାରେ ମୁଁ ରଖିଦେଇଥିଲି, ମାନେ ତାର ଯେଉଁ ଜାଗାରେ ମାନେ କ'ଣ କୁହନ୍ତି ଏଇଟା, ଯେଉଁ ଫ୍ୟାସନ୍ ଗୁଡ଼ା ତାର ଅଛି, ତ ସେଇ ଡବାରେ ମୁଁ ରଖିଦେଇଥିଲି 500 ଟଙ୍କା ହେଲା। ଆଉ ବାଦ ବାକି ପଇସା ଯେତିକି ଥିଲା ଆମର ବାକ୍ସରେ ଥିଲା। ତ
ଘରେ ତ 1000 ଟଙ୍କା ନେଇଥିଲା।
ହଁ, ଥିଲା। ତାପରେ ରାତିରେ
ତୁମେ 500 ନେଇଥିଲ, ମୁଁ 500 ରଖି ଦେଇଥିଲି।
ହଁ, ତ ରାତିରେ ଭାଇ ପୁରା ବାବୁ କେମିତି ଆସୁଛି ଭାଇ, ଦେଖ ଆସୁଛି, ଦେଖ ବାବୁ ଆସୁଛି ସିଆଡ଼ୁ, ଦେଖାଯାଉନି ଯେ କାଲୁଆ ବାବୁ ବାବୁ। ତ ରାତିରେ ସେମିତି ମାନେ ସେଇଠି ରଖିଥିଲି ମୁଁ ସନ୍ଧ୍ୟାବେଳେ ହେଲା, ତ ସେଇଠି ହିଁ ରହିଯାଇଥିଲା। ମୁଁ ବି ରାତିରେ ମୁଁ ବି ଦେଖିନି କି ଫୁଲ ବି ଦେଖିନି ହେଲା, ସେମିତି ଥିଲା। ତ ଯେତେବେଳେ ସକାଳ ହେଲା, ସକାଳ ଯେତେବେଳେ ଆମେ ଫୁଲ ଗୋଟେ ଶାଢ଼ୀ ନେଇଛି, ମାନେ ଡେଲି ୟୁଜ୍ କରିବା ପାଇଁ ନାଇଁ, ଶାଢ଼ୀଟା ଦେଖେଇ ନ ଦେଖେଇ ଦିଅ ଟିକେ ହେଇନା।
ଏନା ଦେଖେଇବି।
ଶାଢ଼ୀଟା ଗୋଟେ ଫୁଲ ନେଇଛି ଆମର, କମ୍ ଦାମିକିଆ ଶାଢ଼ୀଟା ହେଲା, ଡେଲି ୟୁଜ୍ କରିବା ପାଇଁ। ତ ସେ ତ ଯେତେବେଳେ କିଣିଲା, ସେତେବେଳେ ସେ ପଇସା ମୋତେ କହୁଥିଲା, ପଇସା 500 ଟଙ୍କା ନେଇଥିଲା ଗତକାଲି, କୁଆଡ଼େ ଗଲା? ତ ସେଇ ପଇସାଟା ମୁଁ ତାକୁ କହିଲି କି ଡାବାରେ ମୁଁ ରଖିଦେଇଛି, ଯାଇକି ନେଇ ଆସ। ତ ଯେତେବେଳେ ଫୁଲ ଆସିଲେ ଭାଇ, ଦେଖିଲେ ଡାବାରେ ପଇସା ନଥିଲା ନାଇଁ। ତାପରେ ଫୁଲ ଭାବିଲେ କି ମୁଁ ବୋଧେ ଅଲଗା ଜାଗାରେ ରଖିଛି। ତ ସେତେବେଳେ ସେ କିଛି କହିଲେନି। ଆଉ ତା ପାଖରେ ଯେଉଁ 500 ଟଙ୍କା ଥିଲା, ସେଇ 500 ଟଙ୍କା ନେଇକି ସେଇ ଆମର କ'ଣ କୁହନ୍ତି ଶାଢ଼ୀବାଲାକୁ ଦେଇଦେଲା ହେଲା। ତ ସେମିତି କରିକି ଆମେ ଶାଢ଼ୀଟା ରଖିଥିଲୁ। ତ ସେତେବେଳେ କିଛି କହିଲାନି ଫୁଲ ମୋତେ ହେଲା। ତାପରେ ଲେଟ୍ରେ ମୁଁ ଜାଣିଲି। ତ ଯେତେବେଳେ ନେକ୍ସଟ ଦିନ ମୁଁ ଦେଖୁଥିଲି, ମାନେ ଯେଉଁଦିନ ଆମେ ରାଇରଙ୍ଗପୁର ଯାଇଥିଲୁ ସେଇଦିନ, ତ ସେଇଠି ରେଡ଼ି ହେଇକି ଆମେ ବାହାରିଗଲୁ, ଦେଖିଲା ବେଳକୁ ପଇସା ଭାଇ ଆମର ନାହିଁ ହେଲା। ତ ସେତେବେଳେ ଆମେ ଜାଣିପାରିଲୁ କି ପଇସା ଆମର ହଜିଛି ବୋଲି। ତ ଏମିତି ଥିଲା। ବାକି ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯିଏ ନେଇଥିଲା ପଇସା, ଆମେ ତାକୁ ଚୋରକୁ ପାଇଛୁ ହେଲା। ତ ପାଇଛୁ, ବାକି ନାଁଟା କହିବୁନି। ଆଉ ସତ କଥା କହିଦେଉଛି, ଆମର ଘର ଲୋକ ହିଁ ଥିଲା, ମାନେ କ'ଣ କହିବି, ଆମ ଘର ମାନେ ଆମ ବଂଶର ଲୋକଟା ହେଲା। ତ ନାଁଟା ନେବାନି। ଆଉ ଯେହେତୁ ସିଏ ଆମ ଭଳିଆ ଟିକେ ବଡ଼ ଲୋକ ନାହିଁ, ବଡ଼ ଲୋକ ନୁହଁ, ଆଉ ତାର ଦିମାଗ ଗୁଡ଼ାକ ସେମିତି କିଛି ହେଇନି, କାହିଁ ଛୋଟ ଛୋଟ ପିଲାଟା ହେଲା। ଛୋଟ ପିଲାଟା ଚୋର କରିଥିଲା। ବାକି ଆମ ପଇସା ଆମେ ପାଇଲୁ ଆଉ ସେମାନେ ଦେଲେ। ବାକି ସେଇ 500 ଟଙ୍କା ଭିତରୁ ଭାଇ 30 ଟଙ୍କା ସେ ଖାଇ ଦେଇଥିଲା ନାଇଁ? 30 ଟଙ୍କା ଖାଇଥିଲା।
ଆଉ ଗୋଟେ କିଣି ଦେଇ
କିଣିଥିଲା, ହଁ। ତାପରେ ମାନେ 30 ଟଙ୍କା ଖର୍ଚ୍ଚ କରିଦେଇଥିଲା ସିଏ। ତ ସେଥିପାଇଁ ଆମେ ତାକୁ କିଛି କହିଲୁନୁ ଆଉ ପଇସା ଆମକୁ ଦେଲା।
ଆଉ ଦିନ ଯଦି ଏମିତି ଯଦି ଚୋର
ଚୋର କରିବ, ତାହେଲେ ତା ସିଧା ତାଙ୍କ ବାପା ମାଆକୁ କହିଦେବା ହେଲା, ଆଉ ତାଙ୍କ ନାଁ ବି ଆମେ କହିଦେବୁ। ତ ଛୋଟ ପିଲା ଥିଲା ବୋଲି ଆମେ ତାକୁ ସାହାଯ୍ୟ, ଛୋଟ ପିଲା ଥିଲା ବୋଲି ଆମେ ତାକୁ ଛାଡ଼ିଦେଲୁ, କିଛି କହିଲୁନୁ। ଆଉ ପଇସା ତ ଦେଲା, ପଇସା ମିଳିଲା, ଯାହା ଖାଇଲା ଖାଇଲା, ଛୁଆଟା 30 ଟଙ୍କା ଖାଇଦେଇଛି ହେଲା। ଆଉ ବାକି ଚାଲ, ଦେଖିପାରୁଥିବ ବାବୁ ତ ଆମର ଖେଳୁଛି। ଦେଖ, ଘଣ୍ଟାଟା ଆମର ଧରିଛି। ଟାଇମ୍ ଗୁଡ଼ା ଭାଇ ସବୁବେଳେ ମୋର ଭୁଲ ଭାଲ କରିଦେଉଛି। ଦେଖ, ଏଇନା ବି ଟାଇମ୍ ତାର ଦେଖିବ। ବାବା ଦେ ନା, ଦେ ନା ବାବା, ଦେ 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 ତ ଦେଉଛି। ବଢ଼ିଆ ପିଲାଟା, ବଢ଼ିଆ, ଭଲ ପିଲା, ଭଲ ପିଲା। ରୁହ ରୁହ, ମାର ମାର ଟିକେ ଇଏ କର ନା। କେତେ ବାଜିଛି ଦେଖିବା। କ୍ଲିକ୍ କର ଦୁଇଥର, ଦୁଇଥର ଡବଲ୍। ବାବୁ ଜାଣିଛି, ବାବୁକୁ ଦିଅ ନା, ବାବୁକୁ ଧରେଇ ଦିଅ। ଦେଖ ଭାଇ, ଟାଇମ୍ ଗୋଳମାଳ କରିଦେଇଛି ନା। 7ଟା ବାଜିଛି ଆମର ଘଣ୍ଟାରେ ହେଲା। ଏମିତି ସବୁବେଳେ ସେ ଜାକୁଛି, ଏ ସବୁବେଳେ ସେ ଜାକୁଛି। ତ ସେଇଥିପାଇଁ ଟାଇମ୍ ମୋର ଠିକ୍ ରହୁନି, ସବୁବେଳେ ଗୋଳମାଳ ହେଇଯାଉଛି ନାଇଁ? ଆଉ ଏମିତି ଥିଲା ଭାଇ ପଇସା ଚୋର କଥା ସେଦିନ କହିଥିଲୁ। ଆଉ ଫାଇନାଲ୍ ଆମକୁ ମିଳିଯାଇଛି। ବାକି ଆମର 30 ଟଙ୍କା ଲସ୍ ହେଲା। ବାକି ଛୁଆଟା ନେଇଥିଲା ଭାଇ, ଖାଇଦେଲା, କିଛି ନୁହଁ ସେଟା ଆମକୁ ବେଶୀ। ଦେଖ, ଫିଙ୍ଗିଦେଲା ମୋ ଘଣ୍ଟାଟା, ଖାଇଦେଲା। ବାକି ଚାଲ, ଆଜି ଶନିବାର ଅଛି ନା, ଟିକେ ଲାଡ଼ୁ ଫାଡ଼ୁ ଟିକେ ଆଣିକି ଖାଇଦେବା। କାହିଁକିନା ଆପଣମାନେ ଜାଣିଥିବେ, ଆମର 7 ମାସରେ, 7 ମାସ କହୁଛି ଭାଇ, ମାନେ 7 ଦିନରେ ଆମର 2 ଦିନ ହାପ୍ତା, ବୁଧବାର ଆଉ ଶନିବାର। ତ ସେଇଠି ଆଜି ବି ଆମର ସପ୍ତାହ ହେଇଛି, ମାନେ ମାର୍କେଟ ହୁଏ, ତ ସେଠି ଖାଇବା କିଛି ହେଇଛି, ସେଗୁଡ଼ା କିଣିକି ଆସିବା ହେଲା ଆଉ ଖାଇବା। ଆଉ ବାବୁକୁ ଦେଖ, କେଉଁଠି ଟ୍ରେ ଉପରେ ଚଢ଼ି ଯାଉଛି ଦେଖ ବାବୁ। ହାଇ ହାଇଟ୍ ହାଇଟ୍। ଆଉ ବାକି ଏମିତି ଫୁଲକୁ ତ ଆଜି ମୁଁ ବହୁତ ସୁନ୍ଦର ଦେଖୁଛି, ବହୁତ ଭଲ ହିଁ ଦେଖାଯାଉଛି ଦେଖ। ବାକି କାନଫୁଲଟା କେବେ ପିନ୍ଧୁଛି? କାନଫୁଲଟା କେବେ ପିନ୍ଧିବ? କାନଫୁଲ ନାଇଁ, ନାକଫୁଲଟା କେବେ ପିନ୍ଧିବ? ନା, କାନଫୁଲ କହୁଛି ଭାଇ, ନାକଫୁଲଟା କେବେ ପିନ୍ଧିବ? ନାକଫୁଲ ପିନ୍ଧିଲେ ବଢ଼ିଆ।
ମୁକେ ସୁନାରେ।
ସୁନା ବାଲା ଦରକାର।
ସୁନା।
ସୁନା ବାଲା ଭାଇ ପଇସା ନାହିଁ ମୋ ପାଖରେ, ମୋ ଘର। ଚାଲ ଖାଇଦେବା ହେଲା ନା। ଲାଡ଼ୁ ଟିକେ ଆଣିବା, କ'ଣ ସବୁ ହେଇଛି, ଗୁଲଗୁଲା ଫୁଲଗୁଲା, ପକୁଡ଼ି ଫକୁଡ଼ି କିଛି ଜିନିଷ ନେଇକି ଆସିବା, ଖାଇବା ହେଲା। ଦିଅ, ପଇସା ଦିଅ।
ଖୋଲ।
ହେଁ?
ବାକ୍ସଟା ଖୋଲ।
ପଇସା ଦିଅ।
ବାକ୍ସରେ ଅଛି ଯେ।
ଚାଲ। ଆଉ କ'ଣ କହିବି, ଆଜି ଭାଇ ଫୁଲ ମୋ ପାଇଁ ଗ୍ଲୋଭସ୍ ନେଇଛି। କେତେ ଟଙ୍କା ଦେଲ ଗ୍ଲୋଭସ୍?
50।
50 ଟଙ୍କା ଗ୍ଲୋଭସ୍ ଦେଲ? 50 ଟଙ୍କାରେ ଭାଇ ଗ୍ଲୋଭସ୍ ନେଇଛି ମୋ ପାଇଁ। ଆଉ ବିଶ୍ୱାସ କରିବେନି, ମୁଁ କାମ କରୁ କାମ କରୁଛି।
ବାବୁ ପାଇଁ ନେଇଛି ଟୋପି।
କାମ କରୁଛି, କାମ କରୁ କରୁ ଭାଇ ହାତରେ ମୋର ବହୁତ ଜୋର ବାଜି ଯାଉଛି ହେଲା। ମାନେ ଯେହେତୁ ମୁଁ ବହୁତ ଦିନ ହେଲା କାମ କରିନି, ତ ସେଇଥିପାଇଁ ହାତ ଗୋଡ଼ରେ ବାଜି ଯାଉଛି, ଗୋଟେ ଗୋଟେ ଚିହ୍ନ ରହିଯାଉଛି, ଗୋଟେ ଗୋଟେ ଚିହ୍ନ ରହିଯାଉଛି। ଚାଲ ଦେଖେଇଦେବି ଆପଣମାନଙ୍କୁ, ବିଶ୍ୱାସ କରିବେନି ନହେଲେ। ତ ଆଜି ବି ଯାଇଥିଲି, ଆଉ ଦେଖ ହାତ କେମିତି ଛାଲି ଯାଇଛି, ଏମିତି ହେଉଛି, ମାନେ ଇୟା କରିକି ମାଟି ଖୋଳି ଖୋଳି ହେଲା।
କାଲି ନା ପରଦିନ କହୁଛ ମୋର ଗ୍ଲୋଭସ୍ ନାହିଁ।
କାଲିଠୁ ଗ୍ଲୋଭସ୍ ପିନ୍ଧିକି ଯିବା ହେଲା, ଗ୍ଲୋଭସ୍ ପିନ୍ଧିକି କାମ କରିବା।
ସେଇଥିପାଇଁ କିଣିଦେଲି। ଆଉ ମୋ ପାଇଁ କିଛି ନାହିଁ।
ହୁଁ?
ମୋ ପାଇଁ କିଛି ନାହିଁ।
କ'ଣ ନେଇଥାନ୍ତ ତମ ପାଇଁ?
ସ୍ୱେଟର ବି ନାହିଁ, ମୋଜା ବି ନାହିଁ, ହାତ ଗ୍ଲୋଭସ୍ ବି ନାହିଁ, କିଛି ନାହିଁ।
କିଛି ଆଣିବା ମକର ଆଗରୁ ହେଲା। ଦେଖ ଦେଖ ବାବୁ, ଏ ହେ ଦେଖ ତେଲରେ।
ଛି ଛି ଛି।
ତେଲ ଥିଲା ଟିକେ ସେ ଦେଖ, ଆମର ଇଏ ତେଲରେ ଜିବୁଡ଼ା ହେଇକି ଇଏ ହେଇଗଲା। ଆଉ ମକର ଆଗରୁ ଆଣିଥିବା ଫୁଲକୋବି ହେଲା, ସେମିତି କିଛି ନାହିଁ। ଆଉ ପ୍ରଥମେ ମାନେ ସ୍ୱେଟର ତାର ଥିଲା, ହେଲା, ତ ତାକୁ ଆଣିଦେଇନି। ଆଉ ଆମର ମୋ ପାଇଁ ଗୋଟେ ଆଉ ଭାଇ ପାଇଁ ଗୋଟେ ଏକାଥରେ ତ ଭାଇ ସବୁ
ସେଇଟା ବି ଭାଙ୍ଗି ଦେଇଛି, ଏଇଟା ଭାଙ୍ଗିଛି।
ଚେନ୍ଟା ତାର ଲାଗୁନି ଭାଇ, ହେଲା, ମାନେ
ଲାଗୁଛି, ଏଇଟା ଭାଙ୍ଗି ଯାଇଛି।
ଭାଇ ଜଣେ ଅଛି, ଆପଣ ଯେମିତିକି ଜାଣିଥିବେ, ତ ଭାଇକୁ ଗୋଟେ ଆଣିଥିଲି ଆଉ ମୋ ପାଇଁ ଗୋଟେ ସ୍ୱେଟର ଆଣି ଆସିଲି।
ମୋ ପାଇଁ ନାହିଁ।
ଆଉ ଫୁଲ ପାଇଁ ଆଣିନି, ଫୁଲ ପାଇଁ ପଛରେ ଆଣିବା। ତ ସେମିତି ଭାଇ ଏକାଥରେ ତ ସମସ୍ତଙ୍କ ପାଇଁ ହେଉନି, ତ ଗୋଟେ ଗୋଟେ କରି ଆଣି ଗୋଟେ ଗୋଟେ କରି ଆଣୁଛୁ ଆମେ, ମାନେ ଏକାଥରେ କିଛି କିଣି ପାରିବୁନି, ସେଇଥିପାଇଁ ଗୋଟେ ଗୋଟେ କରି କିଣି କିଣିକି ଆମେ ରେଡ଼ି କରୁଛୁ।
ବାବୁ ଦେଖ। ଗୋଟେ ଚପଲ ନେଇ କିଣିଦିଅ ନା ବାବୁ ପାଇଁ।
ମୋ ପୁରା ବାବୁ ପାଇଁ ଚପଲ ଆଣିବା ଗୋଟେ। ଦିଅ ପଇସା ବାହାର ଦିଅ।
ତୁମ ଚପଲ ତୁମ ଚପଲ ପିନ୍ଧୁଛି।
ମୋ ତା ଚପଲ ତ ପିନ୍ଧୁନି, ମୋ ଚପଲ ପିନ୍ଧୁଛି।
ତୁମ ତୁମ ଅଛି ଥିଲା ଯେ 100 ଟଙ୍କା।
100 ଟଙ୍କା ମୋ ପାଖରେ କାହିଁ ଫେରିଛି?
କାଲି ନେଇଥିଲ ଯେ।
ଏଗୋ ଫୋନ୍ ପେରେ ପଠା କରିଲେ, ସେତେବେଳେ କହୁଛି ପୁରା ଗତକାଲିରୁ।
ନା, ରାତିରେ ଧରିଥିଲ ଯେ।
ରାତିରେ କେଟା ଧରିଥିଲି? ରାତିରେ ଦେଲି ଯେ ତାକୁ। ଏଗୋ ସେଇ ପଇସା ନେଇ
ନାଚିବାକୁ ଯାଇଥିଲା ଯେ।
ସେଇ ପଇସା ନି ତାକୁ ଦେଇନଥିଲି କି? ହଁ, ଦେଖ ତମ ପଇସା ଅଛି ନା ନାହିଁ ସେ ବାକ୍ସରେ ଦେଖ, ଦେଖ, 300 ଟଙ୍କା ଅଛି ନା ନାହିଁ? 300 ତ ନୁହଁ, ଆଜି କେତେ ଖର୍ଚ୍ଚ କରିଛି ଦେଖ, ସେତିକି ଅଛି ନା ନାହିଁ ବାକ୍ସରେ ପଇସା ଦେଖ। ଫୁଲ ଆମର ଖୋଜୁଛି ଦେଖ। ମୁଁ ପଇସା ନେଇନି ଗୋ, ସତ କଥା।
ଏଠି ଥିଲା ଯେ।
ଦେଖ ଦେଖ ଦେଖ, ତମ ପଇସା ଦେଖ, ପଇସା ପଇସା କିଛି କିଛି ଧରିନି ଭାଇ।
20 ଟଙ୍କା ଥିଲା ଯେ। ନେଇଛ, ନେଇଛ, ନେଇଛ।
ଗତକାଲି 200 ଟଙ୍କା ନେଇଥିଲି, ମୁଁ ଫୋନ୍ ପେରେ ପକା କହିଲେ ସେତିକି ନେଇଥିଲା, ଆଉ ନେଇନି।
ନେଇଛ। ନା। 20 ଟଙ୍କା ଥିଲା।
ଫୁଲ ଫୁଲ ଆମର ଖୋଜିବାରେ ଲାଗି ପଡ଼ିଲା, ପଇସା ଖୋଜିବାରେ। ଦେଖ, ଇଆଡ଼େ କେଉଁଠି ରଖିଛି ପଇସା ଗୁଡ଼ା ତାର ଆତା ପାତା କିଛି ନାହିଁ, କାହିଁ କାହିଁ ପକାଇ ଦେଇଛି ପଇସା ଗୁଡ଼ା। ଦେଖ, ଏଇଠି ପଇସା ଗୁଡ଼ା ଅଛି ସେତିକି, ଆଉ କାହିଁ?
ଏପଟେ 20 ଟଙ୍କା ଥିଲା।
କାହିଁ, କେଉଁଠି? ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଜିନିଷ ମିଳିଯାଉଛି।
କାଇଁ ଗୋ?
କାହିଁ ଗୋ?
କିଏ ନେଇଗଲା ଚୁରଟା?
ଚୁରଟା ମୁଁ ନେଇନି।
ନା।
ତୁମେ କେଉଁଠି ରଖିଦେଇଛ କି ଜାଣି। ଚାଲ, ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା, ହେଲା, ମାନେ ବହୁତ ଡେରି ହେଇଯାଇଛି। ତାପରେ ମୋର ଏଡ଼ିଟ୍ କରିବାର ଅଛି, ହେଲା, ଏଡ଼ିଟ୍ କଲେ ଯାଇକି ଛାଡ଼ିବି। ଆଉ ମୋର ଆଗରୁ ଥିଲା ମୋ ଏଡ଼ିଟ୍ କରିବା ରୁଟିନ୍, ହେଲା, ମାନେ ଆଗରୁ ଥିଲା ମୁଁ ଦିନ ସାରା କରୁଥିଲି, ଦେଇକି ରାତି ପର୍ଯ୍ୟନ୍ତ ଯେତିକି ହେଉଥିଲା ମୁଁ ରାତି 3ଟା ବେଳକୁ ନହେଲେ 2ଟା ବେଳକୁ ଉଠିକି ମୁଁ ଏଡ଼ିଟ୍ କରେ ସକାଳ ପର୍ଯ୍ୟନ୍ତ, ତାପରେ ମୁଁ ଭିଡ଼ିଓ ଛାଡ଼ୁଥିଲି, ହେଲା। ତ ଏଇଟା ଶୀତ ଦିନ ଟାଇମ୍ ଚାଲିଛି ଭାଇ, ମୁଁ ଆଉ ଉଠି ପାରୁନି, ହେଲା, ତ ସେଇଥିପାଇଁ ମୋର ରୁଟିନ୍ ଚେଞ୍ଜ ହେଇଯାଇଛି। ମାନେ ଏଇନା 5 ବାଜେରୁ 6 ବାଜେ, 6:30 ବାଜେ ଭିତରେ ମୁଁ କମ୍ପ୍ଲିଟ୍ କରୁଛି, ଦେଇକି ଭିଡ଼ିଓ ଅପଲୋଡ଼ କରିଦେଉଛି। ସେଥିପାଇଁ ଏଇନା ଆଉ ଟାଇମ୍ ନାହିଁ, ତ ସେଇଥିପାଇଁ। ଆଉ ଦେଖିପାରୁଥିବେ ମୁଁ ଏଡ଼ିଟ୍ ମୋର ଆସିଯାଇଛି ମୁଢ଼ି ଆଉ ମିକ୍ସଚର୍, ହେଲା, ଏଇଗୁଡ଼ା ମୁଁ ଖାଉଛି ଆଉ ଖାଇ ଖାଇ ଏଡ଼ିଟ୍ କରୁଛି ଆରାମସେ, ହେଲା। ବାକି ଚାଲ ଏଡ଼ିଟ୍ କରିଦେବା। ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।